Welcome back to my channel. ତ କେମିତି ଅଛନ୍ତି? ହୋପ୍ ସବୁ ମସ୍ତ ଥିବ। ତ ଆଜି ଆମେ ଆସିଛୁ ବାଲେଶ୍ୱର, ଜଗତସିଂହପୁର ଥିଲେ। ଭାଇ ଡାକିଲେ ଖାଲି ବାଲେଶ୍ୱରର ଏକ୍ସପୋ 2022 ପଡ଼ିଛି ହେଲା, ସେଟା ଦେଖିବା ପାଇଁ ଡାକିଲେ। ତ ମୁଁ କହିଲି ରଜ ବି ଅଛି, ତ ଛୁଟିରେ ପଳେଇ ଆସିଲି ବୁଲିବା ପାଇଁ। ତ ଯଦି ଆସିଛୁ ପଲ୍ଲିଶ୍ରୀ ମେଳା ବୁଲିବା ପାଇଁ, ଆପଣଙ୍କୁ ଭିଡ଼ିଓ କେମିତି ନ ଦେଖେଇବୁ? ତ ତାର ଭିଡ଼ିଓ ବି ବନା ହେଉଛି, ପୁରା ବ୍ଲଗ୍ ବନାଯିବ। ତ ବ୍ଲଗ୍ର ଷ୍ଟାର୍ଟିଂରୁ ଇଏ ଅଛନ୍ତି ସମୟ ଭାଇ, ଆପଣ ପୂର୍ବରୁ ବହୁତ ଗୁଡ଼ା ଭିଡ଼ିଓରେ ଦେଖିଥିବେ ଆକୁ। ତ ଚାଲନ୍ତୁ ଜଲ୍ଦି ସେ ରାଇଡ୍, ଜଲ୍ଦି ସେ ଭିଡ଼ିଓ ଷ୍ଟାର୍ଟ କରିଦେବା, ରାଇଡ୍ ଅଭ୍ୟାସ ହେଇଗଲାଣି। ତ ସୌମ୍ୟ ଭାଇ, କେମିତି ଆପଣ ହେଉଛି ମୋତେ ପୂର୍ବରୁ ଦେଖିତେ ଯାଇଛ ନା ଯାଇନ?
ବହୁତ ଯାଇନା, ବହୁତ ଏକ୍ସାଇଟେଡ୍ ଲାଗୁଛି। 2 ବର୍ଷ ପରେ ଆମେ ଦେଖୁଛେ।
ମାନେ 2 ବର୍ଷ ପରେ, ହଁ, କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ନା, ସେଇ ପାଇଁ 2 ବର୍ଷ ପରେ ଷ୍ଟାର୍ଟ ହେଉଛି ଏକ୍ସପୋ।
ହଁ, 2 ବର୍ଷ ପରେ ଆମେ ଦେଖୁଛେ। ବହୁତ ବହୁତ ଏକ୍ସାଇଟେଡ୍ ଲାଗୁଛି ଦେଖିବା ପାଇଁ ମୋତେ।
ପୁରା ଏକ୍ସାଇଟେଡ୍ ତ ପୁରା।
ପୁରା ପୁରା ଏକ୍ସାଇଟେଡ୍, ପୁରା
କ'ଣ ବାହାରୁ ଦେଖୁଥିଲି ବହୁତ ଲାଇଟିଂ ଫାଇଟିଂ ତ ପୁରା ମସ୍ତ ଅଛି, ଫୁଲ୍ ବୋବାଲ।
ଫୁଲ୍ ବୋବାଲ। ଆଜି ଏନ୍ଜୟ କରିବା, ଫୁଲ୍ ବୋବାଲ।
ହଁ, ପୁରା ଏନ୍ଜୟ ହବ, କିଛି ବୁଝାଯିବନି ଆଜି। ମାନେ ସନ୍ଧ୍ୟା ଯାଏ ହେଇନାହିଁ, ଏବେ ଜଷ୍ଟ 6ଟା ବାଜିଲା, 6ଟା ବେଳକୁ ଏଣ୍ଟ୍ରି କରିବା, ମାନେ ଇଭିନିଂର ଭ୍ୟୁଟା ମସ୍ତ ଲାଗିବ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସବୁ ଲୋକ ଷ୍ଟାର୍ଟ କରିଦେବା। ମାନେ ଇଭିନିଂ ବି ହେଇନି, ଦେଖନ୍ତୁ ଭିଡ଼ କେମିତି ଟାଇପ୍ର। ଏପଟେ ରହିଲା ହେଉଛି ଆମର ବାଇକ୍ ଷ୍ଟାଣ୍ଡ, ସେପଟଟା ହେଉଛି ପଡ଼ିଆ, ଆଉ ଅଲଗା ପ୍ରକାର ଭିଡ଼ ଭାଇ। ସେପଟ ରହିଲା ITI ଛକ, ଦେଖୁଛନ୍ତି ତ? ଏଇଟା ରହିଲା ITI ଛକ, ଦେଖନ୍ତୁ ରାସ୍ତା। ଆଉ ଇଭିନିଂ ହେଲେ ତ ଗୋଟେ ଚାଲିକି ଯିବା ବି କଷ୍ଟକର ହେଇଯିବ। ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ଏବେ, ଏଣ୍ଟ୍ରି ଗେଟ୍। ନାଇଁ, ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ତଥାପି ବହୁତ ଭିଡ଼ ଚାଲିଛି, ପୁରା ଖଚାଖଚ ଭିଡ଼, ମାନେ କମ୍ ଭିଡ଼ ଅଛି ଟିକେ ଏବେ।
ଖଚା ଖଚି
ମାନେ ଇଭିନିଂର କେମିତି ଭିଡ଼ ହବ ଆପଣ ଖାଲି ଭାବି ନିଅନ୍ତୁ। ଆଉ ଏଇଟା ଷ୍ଟେଜଟା ରହିଲା ଏପଟେ।
ଜଷ୍ଟ
ଭାଇମାନେ ଦେଖନ୍ତୁ ଟୋଟାଲ ଫିଲ୍ଡର ପୁରା ଭ୍ୟୁ। ଏପଟେ ରହିଲା ଷ୍ଟେଜ, ପ୍ରୋଗ୍ରାମ ତ ଷ୍ଟାର୍ଟ ହବ। ଏ ସବୁ ରହିଲା ଷ୍ଟଲ୍ ବଗେରା, ଦେଖୁଛନ୍ତି ତ? ଏଇଟା ଲାଷ୍ଟ ନିଆ ପରେ ବି ଆହୁରି ବହୁତ ଜିନିଷ ଅଛି, ସେଇଟା ଆପଣଙ୍କୁ ଦେଖେଇବୁ। ବହୁତ ଭଲ ଭଲ ଜିନିଷ ଅଛି, ଆପଣ ଗଲା ମାନେ ଖାଲି ଦେଖିବେ ହେଲା। ଦେଖନ୍ତୁ ଯୋଉ କଣ୍ଡେଇ ଗୁଡ଼ା ଭ୍ୟୁଟା ବହୁତ ବଢ଼ିଆ ଆସିବ, କିନ୍ତୁ ଇଭିନିଂ ହେଲା ପରେ ଆପଣ ଦେଖି ହେବନି, ଯେହେତୁ ମାନେ ରାତିରେ ନାଇଟ୍ ଭ୍ୟୁ ନାହିଁ, ତ ବହୁତ ନଏଜି ହେଇଯିବ ଭିଡ଼ିଓ ଗୁଡ଼ା, ତ ସେଇପାଇଁ ଦେଖି ହେବନି। ଆପଣ ଦିନରୁ ବୁଲେଇକି ବୁଲେଇକି ଦେଖେଇ ଦେଉଛି ଭିଡ଼ିଓ ଗୁଡ଼ା। ତ ବହୁତ ଜିନିଷ ଅଛି, ବହୁତ ମତଲବ DRDO ସବୁ ଆସିଛି, ଟ୍ୟାଙ୍କ ବଗେରା ଆସିଛି, ସବୁ ସେପଟେ ଅଛି, ଆପଣ ଦେଖୁଛି ସେପଟେ ନେଉଛି ଆପଣଙ୍କୁ। ତା ସହିତ ସେପଟ ଷ୍ଟେଜ୍ର ମେନ୍ ଜିନିଷ ହେଲା ପ୍ରୋଗ୍ରାମ ଆରମ୍ଭ ହେଲା ମାନେ ଗୀତ ବାଜିବ ମାନେ କପିରାଇଟ୍ ଆସିବ, ତ ସେଗୁଡ଼ାକ ଆପଣଙ୍କୁ ଏବେ ଉଠେଇ ହେବନି, ସେ ଆଗ ଆପଣ ଦିନ ବେଳକୁ ସବୁ ଦେଖେଇ ଦେଉଛି ସବୁ। ଦେଖନ୍ତୁ ଫ୍ରଣ୍ଟରୁ ହେଲା, ଏବେ ମୋ ଭଏସ୍ ଆସୁଛି କି ନାହିଁ ସେଇଟା ମୁଁ ଜାଣିନି। ତ ଏଇଟା ହେଉଛି ବୋଫର୍ସଟା, ସେପଟେ ରହିଲା ଅର୍ଜୁନ ଟ୍ୟାଙ୍କ, ମାନେ ସମସ୍ତେ ସେଲ୍ଫି ନେବା ପାଇଁ ତା ସାଙ୍ଗରେ ପୁରା ଲାଗିଛନ୍ତି। ଆଉ ପୁରା ପାଖରୁ ଦେଖିଦିଅନ୍ତୁ କେମିତି ହେଇଛି। ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍, ଦେଖିନିଅନ୍ତୁ। ଏଇଟା ପୁରା ମୁହଁଟା ଦେଖି ନିଅନ୍ତୁ ପୁରା। ପିଲାମାନେ ତ ପୁରା ଚଢ଼ିକି ପୁରା ବନଉଛନ୍ତି ଆଉ ଫଟୋ। ଆଉ DRDO Arjun 2 ଏଇଟା। ଭାଇ, କେମିତି ଲାଗୁଛି ଭିଡ଼ିଓ? 2 ବର୍ଷ ପରେ ଦେଖିବା ପରେ ଭିଡ଼ିଓ କେମିତି ଲାଗୁଛି?
ଫୁଲ୍ ଏନ୍ଜୟ, ବୋବାଲ, ଫୁଲ୍ ବୋବାଲ ଲାଗୁଛି, ଫୁଲ୍ ବୋବାଲ।
କେମିତି ଫୁଲ୍ ବବାଲ ତ? କାରଣ 2 ବର୍ଷ ପରେ ଆସିଲା, ସେଟାର ମାନେ ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର ହେଲା।
କଣ୍ଟ୍ରୋଲ କରିହଉନି ନିଜକୁ।
କଣ୍ଟ୍ରୋଲ ନା, ତମେ ଟିକେ ଅଧିକା ଏକ୍ସାଇଟେଡ୍ ହେଇଯାଉଛ, କଣ୍ଟ୍ରୋଲ। ଦେଖନ୍ତୁ, ଆମେ ମିସାଇଲ୍ ସେକ୍ସନ ଭିତରକୁ ପଳେଇ ଆସିଛୁ ଏବେ।
Connectivity among all range stations and the project network are ensured through communication system.
ଏସବୁ ଡେମୋ ମଡେଲ ଗୁଡ଼ା ସବୁ ରଖା ହେଇଛି, ଦେଖନ୍ତୁ ଏପଟ ସାଇଡ୍ରେ। ଏପଟ ରହିଲା ଅଗ୍ନି, ଏପଟ ରହିଲା ବ୍ରହ୍ମୋସ, ଆପଣ ତ ଜାଣିଥିବେ ସବୁ ଗୁଡ଼ାକ। ଆଉ
Range communication is provided in HF, VHF, UHF, wire communications in 8-channel intra-range intercom, paging, telephone, video and data communications, and optical fiber communications to all the stations in the range.
ଦେଖନ୍ତୁ ତା ବିଷୟରେ ସବୁ ଏଠି ଗୋଟେ ଲାଗିଛି ସ୍କ୍ରିନ୍, ଏଠି ଡେସ୍କ୍ରିପସନ ସବୁ କହୁଛନ୍ତି। ଆଉ ଏଇଟା ରହିଲା ତ୍ରିଶୂଲ, ଏପଟ ରହିଲା ପୃଥିବୀ ହେଲା। ଦେଖିଦିଅନ୍ତୁ ମାନେ ପ୍ୟାଣ୍ଡେଲ ପାଖକୁ, ମାନେ ସବୁ ଇଏ ପାଖକୁ ନେଇକି, ମାନେ କ'ଣ କୁହାଯାଏ ଯୋଉ ପଡ଼ୁଛି ସବୁ, ଏଇଟା କ'ଣ କୁହାଯାଏ ଏଗୁଡ଼ା
ଷ୍ଟଲ୍।
ସବୁ ଷ୍ଟଲ୍ ପାଖକୁ ଯାଇକି ଆପଣଙ୍କୁ ବୋର୍ କରିବା ପାଇଁ ଚାହୁଁନି। ତ ଯେକୌଣସି ମାନେ ଯେଉଁଟା ଭଲ ଭଲ ଅଛି ସେଠି ଯାଇକି ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇଦେବି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ବହୁତ ମାନେ ଏଠି ମିନିମମ୍ 1000 ଉପରେ ଷ୍ଟଲ୍, ସବୁଗୁଡ଼ା ଭିଜିଟ୍ କରିବା ସମ୍ଭବ ନୁହେଁ ହେଲା। ତ ଆପଣଙ୍କୁ ଖାଲି ଯେଉଁ ରଫଲି ଆପଣଙ୍କୁ ଖାଲି ବୁଲେଇକି ଦେଖେଇ ଦେଉଛି, କାରଣ ସେଟା ଦେଖିକି ଆପଣ ବୋର୍ ହେଇଯିବେ, କିଛି ଲାଭ ବି ନାହିଁ ହେଲା। ଆପଣ ଆସିଥିଲେ ଏଠି ଏନ୍ଜୟ କରିବାକୁ ଆସିପାରିଲେ ତାହେଲେ ବି ଭଲ ହେଲା। ତାପରେ ଏଠି ପଟେ ସେ କ'ଣ ରାମଦୋଳି ବି ଅଛି, ସେପଟେ ଯିବା, ସେଠି ବି ସବୁ ଷ୍ଟଲ୍ ଗୁଡ଼ା ସବୁ ଅଛି। ଆକ୍ଚୁଆଲି ଆମେ ସବୁ ଲାଷ୍ଟ ଷ୍ଟଲ୍ ଅଛି ହେଲା, ସବୁ ମେନ୍ ମେନ୍ ଷ୍ଟଲ୍ ମଝିରେ ରହିଗଲା। ମୋତେ ବୋର୍ ଲାଗୁଛି ସେଟା କ'ଣ ସବୁ ମାନେ ହସ୍ତଶିଳ୍ପ ହ୍ୟାଣ୍ଡଲୁମ୍ ଏଇସବୁ ଜିନିଷ ଆସିଛି ହେଲା, ଆଉ କିଛି ନାହିଁ। ଆକ୍ଚୁଆଲି ମେନ୍ ହେଲା ସେଠି ଯିବାର ଅଛି, ମାନେ ଟ୍ୟାଙ୍କ ବଗେରା ଦେଖିବାର ଥିଲା, ସେଇଟା ଦେଖିଦେଇଛୁ। ତାପରେ ଏବେ ସେଠିକି ଯିବାର ଅଛି, ସେଇ ଯେଉଁ ରାମଦୋଳି, ସେଠି ଯାଇ ବସିବା। ତ ଏପଟର ଖାଇବା ଜିନିଷ ସବୁ ରହିଗଲା, ଫର୍ଣ୍ଣିଚର, ଏପଟେ ସବୁ ଆଇସ୍କ୍ରିମ୍ ବଗେରା। ଏଠି ସବୁ ମାନେ କ'ଣ ଅନହାଇଜେନିକ୍। ଏଠିକି ଆସି ଖାଇବା ମାନେ ପୁରା ଧୂଳି ଭର୍ତ୍ତି ହେଲା, ଏତେ ଭିଡ଼ ଏଠି। ଆଜି ମାନେ ହେଲା ସେକେଣ୍ଡ ଲାଷ୍ଟ ଡେ, କାଲିକି ଆହୁରି ପ୍ରବଳ ଭିଡ଼ ହେବାକୁ ଯାଉଛି। ଇଭିନିଂ ହେଇ ଆସିଲାଣି। ଏଟା ଆମେ ଅଛେ କ'ଣ କୁହାଯାଏ ଟୁ ହ୍ୱିଲର ସେକ୍ସନ୍ ହେଲା। ସେପଟେ ରହିଲା ଫୋର୍ ହ୍ୱିଲର, ଏପଟେ ସେଟା ଟୁ ହ୍ୱିଲର। ଯେତିକି ମାନେ ଇଲେକ୍ଟ୍ରିକ୍ ଭେହିକଲ୍ ସବୁ, ଇଲେକ୍ଟ୍ରିକ୍ ଭେହିକଲ୍ ପାଖରୁ ଆରମ୍ଭ କରିକି ସବୁ ଆସିଛି ହେଲା। କାରଣ ଏବେକା ଜେନେରେସନ୍ ଫ୍ୟୁଚର ତ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍ ନା, ତ ଏବେ ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ ସ୍ପେଶିଆଲ ଏମ୍ଫାସିସ୍ ଦିଆଯାଇଛି ସେପଟ ସାଇଡ଼୍। ଏଇଟା ଆଗରୁ କେବେ ଏତେ ହୁଏ ନାହିଁ। ତ ଏପଟେ ରହିଲା ସ୍କୁଲ କଲେଜ ଯେମିତି ସବୁ ରହିଲା ସବୁ ଏପଟରେ ହେଲା ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ସବୁ। ଏପଟେ ଆକ୍ଚୁଆଲି ମେନଲି ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆଟା ର ମାନେ ଷ୍ଟଲ୍ ଗୁଡ଼ା ବସିଛି। ଏପଟେ ସବୁ ଗାଡ଼ି ସବୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆସିଛନ୍ତି। ତା ସେପଟ ସାଇଡ଼୍ଟା ରହିଲା ହେଉଛି ଆମର ପଲ୍ଲିଶ୍ରୀ ଯେଉଁ ହ୍ୟାଣ୍ଡଲୁମ୍ କପଡ଼ା ବଗେରା ସବୁ ସେଇଟା ରହିଲା। ଆଉ ଏ ରହିଲା ହେଉଛି ଷ୍ଟେଜ୍ଟା, ପୁରା ଷ୍ଟେଜ୍ର ଭ୍ୟୁ। ଷ୍ଟେଜ୍ର ସ୍କ୍ରିନ୍ଟା ବହୁତ ବ୍ରାଇଟ୍ ଅଛି, ସେଥିପାଇଁ ଆସୁନାହିଁ। ଦେଖନ୍ତୁ, ଏବେ ଆମେ ଖୁସିରେ ପାଣି ଭରୁଛୁ। ଦେଖନ୍ତୁ, ନବୀନ ବାବୁଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ସେପଟେ ହେଲା। ଏ ଯୋଉ ବସୁଧା ଯୋଉ ଜଳ ପ୍ରୋଜେକ୍ଟଟା ହେଇଥିଲା, ୱାଟର ପ୍ରୋଜେକ୍ଟଟା, ସେଇ ପାଇଁ ହେଉଛି ଗାଁକୁ ପାଣି ଯାଇଛି ନା, ତ ସେଇ ପାଇଁ ତା ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ନବୀନ ବାବୁ କରୁଛନ୍ତି ଏଠି। ଆଉ ଦେଖନ୍ତୁ,
ଆମର ଓଡ଼ିଶା ସରକାରଙ୍କର ଯେଉଁ ପାନୀୟ ଜଳ ଯୋଜନା କରାହେଇଛି।
ଦେଖନ୍ତୁ ଭିଡ଼ କେମିତି, ଅଲଗା ପ୍ରକାରର ଭିଡ଼ ପୁରା ହେଲା। ସବୁ ବହୁତ ଷ୍ଟଲ୍ ଅଛି, ଆପଣ ଷ୍ଟଲ୍ ପାଖକୁ ଯାଇକି ମାନେ ଖାଲି ଟାଇମ୍ ୱେଷ୍ଟ ହେବ, ସେ ଷ୍ଟଲ୍ ଫଲ୍ ପାଇଁ ନଉନି। ଦେଖିଦିଅନ୍ତୁ ଖାଲି ଉପରୁ ଉପରୁ ଦୂରରୁ ଆପଣ ସବୁ ଦେଖେଇ ଦଉଛି। ଏପଟ ସାଇଡ଼୍ରେ ଅଛି ବହୁତ ଷ୍ଟଲ୍, ମାନେ ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ମାନେ ବଢ଼ି ଚାଲିଛି। ଆଉ ଗୋଟେ ଷ୍ଟଲ୍, ଏଠି ସବୁ ହ୍ୟାଣ୍ଡଲୁମ୍ ଖାଇବା ବଗେରା ସବୁ ରହିଛି, ସବୁ ଗୋଟେ ଖାଇବା ବଗେରା ଅଛି। ଆଉ ଶକ୍ତି ମିଶନ ଶକ୍ତି ଏପଟେ ରହିଲା, ମାନେ ପାଦ ରଖିବା ପାଇଁ ତା ଭିତରେ ଜାଗା ନାହିଁ, ତା ଭିତରେ ଯାଇକି ଖାଲି ଲାଭ କିଛି ନାହିଁ ହେଲା। ସ୍ପେସିଆଲି ବନା ହେଇଛି ଏଗୁଡ଼ା ସବୁ, ପୁରା ପିଲାମାନଙ୍କ ସହିତ ଆସିବେ, ପୁରା ଏନ୍ଜୟମେଣ୍ଟ ପାଇଁ ବହୁତ ବଢ଼ିଆ ହେଇଛି। ଆମେ ଯିବା କି? ଆଗରୁ ଛୋଟବେଳେ ଏଗୁଡ଼ା କେତେ ବୁଲୁଥିଲେ କଣ ଏଗୁଡ଼ା ସବୁ
ଚଢିକି ବୁଲୁଥିଲା ଆମ ପିଲାଦିନ କଥା ମନେ ପଡ଼ିଗଲା।
ଆଗରୁ, ମାନେ ଏଠି ଏଇ ଫିଲ୍ଡର ସବୁବେଳେ ହୁଏ, ମାନେ ସର୍କସ, ମୀନା ବଜାର, ବହୁତ ଜିନିଷ ହୁଏ ସବୁ। ଏବେ ସବୁ ସିଷ୍ଟମ ସର୍କସ ତ ବନ୍ଦ ହେଇଗଲାଣି ସବୁ। ଏମିତି ପୁରା ଏନ୍ଜୟ କରୁଛନ୍ତି ହେଲା। ଆଗରୁ ମୋ ଛୋଟବେଳେ ମନେ ଅଛି, ମାନେ ବାପାଙ୍କ ସହିତ ଆସୁଥିବେ ଏଠି ସବୁ, ମାନେ ସର୍କସ ମୀନା ବଜାର କେତେ ଜିନିଷ ପଡୁଥିଲା। ଏବେ ଏତେ ଆଉ ପଡୁନାହିଁ, ତଥାପି ଏଗୁଡ଼ା ସବୁ ଦେଖିଲା ବେଳେ ସେ ପୁରୁଣା ମେମୋରି ସବୁ ମନେ ପଡୁଛି ନା କଣ କହୁଛ ଭାଇ?
ପିଲାଦିନ କଥା ଆମର ମନେ ପଡ଼ିଗଲା।
ଆଗରୁ ସବୁ କେତେ ବୁଲାବୁଲି କରିବା ପାଇଁ ଆସୁଥିଲେ ସବୁ, ବହୁତ ବଢିଆ ହଉଥିଲା।
କେତେ କେତେ ଏନ୍ଜୟମେଣ୍ଟ ହଉଥିଲା ଆମର, ବହୁତ ବଢିଆ ହଉଥିଲା।
ତ ଚାଲନ୍ତୁ, ସେଦିନ ତ ଆସିବନି କେବେ ଆଉ, ଟାଇମ୍ ବହୁତ ଟାଇମ୍ ଚେଞ୍ଜେସ୍ ହେଲା। ତ ଆପଣଙ୍କୁ ବୁଲିକି ଆପଣ ପୁରା ଭିଉଟା ଦେଖାଉଛି କେମିତି ହେଇଛି। ମୁଁ ଭାବୁଛି ଆମେ ବି ଯିବା, କଣ କହୁଛୁ? ଉପରକୁ ଯିବା, ବସିବା ତାହେଲେ।
ଏନ୍ଜୟ, ଫୁଲ୍ ଏନ୍ଜୟ।
ଆଚ୍ଛା ଠିକ୍ ଅଛି, ଚାଲ। କେମିତି ପୁରା ଏନ୍ଜୟ କରୁଛନ୍ତି, ପୁରା ବୁଲାବୁଲି କରୁଛନ୍ତି। ୟେସ୍ ହେଲା। ଆଉ
ମତେ ଲାଗୁଛି ଇମାନ ପେପର ଆମ ରାଧାକୃଷ୍ଣ ମନ୍ଦିରଟା ପଳେଇ ଆଇଲା ଭଳି ଲାଗୁଛି।
ୱାଟର ବୋର୍ଡ, ହଁ, ରାଧାକୃଷ୍ଣ ମନ୍ଦିର ଏଇଭଳିଆ ଅଛି ନା, ସେଇଟା ଉଠି ଯାଇଛି ଏଇଠିକି ଆଉ।
ହଁ, ମତେ ଲାଗୁଛି ସେ ପଳେଇ ଆଇଛି, କିନ୍ତୁ ମାଛ ନାହିଁ।
ୟେସ୍ ହେଲା। ହଁ, ମାଛ ତୁ ଧରି ଖାଇଦେବୁ ନା, ମାନେ ମୁଁ ଆ ଭିତରେ ବସିଲେ ତ ଧରିବିନି ବୋଧେ,
ସେ ଭାଙ୍ଗିକି ଗଲା ବି।
ଆ ଭିତରେ ବସିଲେ ଆମେ ଧରିବାନି ହେଲା। ମେଳାରେ ଏଇ ସବୁ ଜିନିଷ ହେଲା ମେନ୍ ହେଲା, ମେନ୍ ଆଟ୍ରାକ୍ସନ୍। ପିଲାମାନଙ୍କ ପାଇଁ ବଢ଼ିଆ ଏନ୍ଜୟମେଣ୍ଟ ପୁରା କରିବେ ଆଉ ଫନ୍ ପୁରା। ଆଉ ଏପଟେ ସବୁ କେମିତି ସବୁ ଅଛି ସବୁ, ମାନେ ଛୁଆଙ୍କ ପାଇଁ ଖେଳନା ବଗେରା ଜିନିଷ। ଟୋଟାଲ ଏଟା ମାନେ କହିତେ ଗଲେ କ'ଣ ଆମ୍ୟୁଜମେଣ୍ଟର ପୁରା ଇଏଟା। ଆଉ ଏବେ ଏଠିକି ଯିବା ଉପରଟାକୁ, ସେଟା ଯାଇକି ବୁଲାବୁଲି କରିକି ପୁରା ଆସିବା ହେଲା। ଏଟାରେ ଆଗରୁ ବହୁତ ଥର ବସିଛି, ତ ଏଟା ବହୁତ କମ୍ ବସିଛି, ଏଇଟାରେ ବସିବା ଏବେ ହେଲା।
ଆଜ୍ଞା, କାଟିଆ ବୁଝେ କରେ
ଓ ଦେଖନ୍ତୁ ଦେଖନ୍ତୁ କେମିତି ହଉଛି।
ତାହେଲେ ବାନ୍ତି ବାହାରିଯିବ ଏବେ।
ତ ଆମେ ଏବେ ଟିକଟ ନେଇ ସାରିଛୁ, ଏବେ ଯିବା ଉପରକୁ। ଉପରୁ କେମିତି ଲାଗୁଛି ଭିଡ଼ ପୁରା। ଏପଟେ ରହିଲା ଷ୍ଟେଜ, ଆମେ ବସିଛୁ ପୁରା ଟିକେ। ତ ଆମେ ବସି ସାରିଛୁ ରାମଦୋଳିରେ, ବଟ୍ ବହୁତ ସ୍ଲୋ ହେଲା, ମାନେ ମତେ ମାନେ ବୋର ଲାଗିଲାଣି ବସି ବସିକା ହେଲା।
ଫାଇନାଲି ଆମେ ଆସି ପୁରା ପଲ୍ଲିଶ୍ରୀ ମେଳା ଏକ୍ସପୋ 2022 ପୁରା ବୁଲାବୁଲି କରିସାରିଛୁ। ମାନେ ରାମଦୋଳିରେ ବସିଲୁ, ସବୁଆଡ଼େ ଏନ୍ଜୟ, ବସ୍ ଏନ୍ଜୟ ହେଲା, ଆଇସ୍କ୍ରିମ୍ ବଗେରା ଖାଇଲୁ। ତାପରେ ଏଠି ପ୍ରୋଗ୍ରାମ ସବୁ ଷ୍ଟେଜ୍ରେ ବସ ଚାଲିଥିଲା, ସବୁ ଦେଖି ଦେଖିକି ଆସିଲୁ। ତମର ଏକ୍ସପିରିଏନ୍ସଟା କ'ଣ କହିବ?
ଫୁଲ୍ ଏନ୍ଜୟ।
ମାନେ ଆଜି ମଜା ଆସିଗଲା, ମାନେ ବହୁତ ଦିନ ପରେ, କୋଭିଡ ପରେ ଏସବୁ ପ୍ରୋଗ୍ରାମ ହେଲା, ବହୁତ ମଜା ଆସିଲା।
ମଜା ଆସିଗଲା। 2 ବର୍ଷ ପରେ ଆସିଛି ପ୍ରୋଗ୍ରାମଟା।
2 ବର୍ଷ ପରେ ହେଉଛି ନା ପ୍ରୋଗ୍ରାମଟା, ତ ବହୁତ ବହୁତ ବଢ଼ିଆ ହେଲା। ତ ଚାଲନ୍ତୁ, ଭିଡ଼ିଓରେ ଏତିକି ଥିଲା, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।